ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ଆଉ 100 ସ୍କ୍ୱାଡ୍ ନିୟୋଜିତ ହେବେ। 100 ସ୍କ୍ୱାଡ୍ରେ ରହିବେ 1000 ଫାୟାର ଫାଇଟର। ଏବେ 600 ସ୍କ୍ୱାଡ୍ ନିୟୋଜିତ ଅଛନ୍ତି। ସାରା ରାଜ୍ୟରେ ଜଙ୍ଗଲ ନିଆଁ ପରିମାଣ ଅଧା ହ୍ରାସ ପାଇଛି। ଗତକାଲି 6258 ପଏଣ୍ଟରେ ନିଆଁ ଲାଗିଥିଲା। ଆଜି 3558 ପଏଣ୍ଟରେ ନିଆଁ ଲାଗିଛି। ଏହି ସୂଚନା ଦେଇଛନ୍ତି ଟାସ୍କଫୋର୍ସ ଅଧ୍ୟକ୍ଷ ସନ୍ଦୀପ ତ୍ରିପାଠୀ। ଜଙ୍ଗଲ ପାଖକୁ ଲାଗି ରହିଥିବା ଗାଁଗୁଡ଼ିକ ନଡ଼ା ଓ ନିଆଁ ନ ଲାଗିବାକୁ ପଦକ୍ଷେପ ନେଲେ ସେମାନଙ୍କୁ ପ୍ରୋତ୍ସାହନ ରାଶି ଦେବେ ସରକାର। ଶିମିଳିପାଳରେ ଦୁଇଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। 90% କର୍ମଚାରୀ ଏକାଠି ହୋଇ ନିଆଁକୁ ନିୟନ୍ତ୍ରଣ କରୁଛନ୍ତି। ନିଆଁ ସ୍ଥିତି ନେଇ ମୁଖ୍ୟ ସଚିବ ଜିଲ୍ଲାପାଳଙ୍କ ସହ ବୈଠକ କରିଥିଲେ ବୋଲି କହିଛନ୍ତି ଟାସ୍କଫୋର୍ସ ଅଧ୍ୟକ୍ଷ। କୌଣସି ବନ୍ୟଜନ୍ତୁଙ୍କ ଜୀବନ ଯାଇଥିବା ସୂଚନା ମିଳିନାହିଁ।
ଫାୟାର ବ୍ଲୋଅର ଆମର 750 ପାଖାପାଖି ଅଛି, ଆଉ 700 ଫାୟାର ବ୍ଲୋଅର କିଣା ହେବ, ଯେମିତି ହେଲେ ଯେଉଁଠି ନିଆଁ ଲାଗୁଛି ତାକୁ ଆମେ ସଙ୍ଗେ ସାଙ୍ଗେ କଣ୍ଟ୍ରୋଲ କରିପାରିବା। ତାପରେ ଯାହା 3000 ଆମର ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍ ଅଛି, ସେ ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍କୁ ଇନସେଣ୍ଟିଭାଇଜ୍ କରିବା ପାଇଁ ଯିଏ ନିଆଁ ଲିଭେଇବ ତାଙ୍କ ପାଇଁ ବି ଗୋଟେ ଡିସିଜନ୍ ଗଭର୍ଣ୍ଣମେଣ୍ଟ ନେଇଛି। ଆଉ ଗୋଟେ ଫ୍ୟାକ୍ଟର ଅଛି ଯେଉଁ ଷ୍ଟବଲ୍ ବର୍ଣ୍ଣିଂ, ଯେଉଁ ଆମର ନଡ଼ା ଇତ୍ୟାଦି ସେମାନେ ଜଳାଉଛନ୍ତି, ତାକୁ ବି ହେଇକରି ପେରିଫେରାଲ ଏରିଆରେ ବହୁତ ଡ୍ୟାମେଜ୍ ହେଉଛି। ତାକୁ କଣ୍ଟ୍ରୋଲ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି ଏଗ୍ରିକଲଚର ଅଫିସର ସାଙ୍ଗରେ ଡିଏଫ୍ଓ ମାନେ କଲେକ୍ଟର ତତ୍ତ୍ୱାବଧାନରେ ତାକୁ କେମିତି କରିବେ ନିଆଁ ଯେମିତି ସେ ଜଙ୍ଗଲକୁ ଯିବ ନାହିଁ।